ଗୁଣପୁର ସଦର ଗାୟତ୍ରୀ ଫାର୍ମାସୀ ମହାବିଦ୍ୟାଳୟର ସଦଭାବନା ଗୃହରେ ଗୁଣପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ତାଲୁକା ଲିଗାଲ ସହାୟତା କମିଟି ତରଫରୁ ଜାତୀୟ ଆଇନ ସେବା ଦିବସ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ବନ୍ଦେ ଉତ୍କଳ ଜନନୀ ଏବଂ ଶେଷରେ ଜାତୀୟ ସଙ୍ଗୀତ ଅତିଥି ଏବଂ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ସହ କଲେଜର ସମସ୍ତ ଅଧ୍ୟାପିକା ଅଧ୍ୟାପକ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶେଖ ମହମ୍ମଦ କଇସି, ଅନ୍ୟତମ ଅତିଥି ଭାବେ ସର୍ବଜଜ୍ ସନ୍ତୋଷ କୁମାର ମହାପାତ୍ର, ଉପଖଣ୍ଡ ବିଚାରପତି ବିଜୟଲକ୍ଷ୍ମୀ ମହାପାତ୍ର, ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ, ବରିଷ୍ଠ ଆଇନଜୀବୀ ଉମା ପଟ୍ଟନାୟକ, ଗାୟତ୍ରୀ ଅନୁଷ୍ଠାନର ଅଧ୍ୟକ୍ଷ ଅକ୍ଷୟ ଦାସ, ସମ୍ପାଦକ ସଞ୍ଜୟ ସାହୁ, ପ୍ରିନ୍ସିପାଲ କାହ୍ନୁଚରଣ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜାତୀୟ ଆଇନ ସେବା ଦିବସର ବର୍ତ୍ତମାନ ସମାଜରେ ଆବଶ୍ୟକତା ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅନୁଷ୍ଠାନର ପ୍ରିନ୍ସିପାଲ କାହ୍ନୁଚରଣ ପାଣିଗ୍ରାହୀ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ମିହିର ପଟ୍ଟନାୟକ, ଲକ୍ଷ୍ମୀ ମହାକୁଡ଼, ରମେଶ ଲିମା, ଗଣେଶ ସାହୁ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।